ଦୁର୍ଗମ ଜଙ୍ଗଲରୁ ସିଧା କୌନ ବନେଗା କରୋଡପତିର ମଞ୍ଚ। ମାଲକାନଗିରିର ଜଣେ ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ଦେଶର 10 ଜଣଙ୍କ ମଧ୍ୟରେ ଓଡ଼ିଶାର ଏକମାତ୍ର ଆଦିବାସୀ ଝିଅ ଭାବେ କେବିସିରେ ପହଞ୍ଚିଥିଲେ ଜୟନ୍ତୀ। ଆଦିବାସୀଙ୍କ ସମସ୍ୟାକୁ ନେଇ ଦୁର୍ଗମ ଅଞ୍ଚଳରେ ଦୀର୍ଘ ଦିନ ଧରି ସାମାଜିକ କାର୍ଯ୍ୟ କରିଆସୁଥିବା ଜୟନ୍ତୀଙ୍କ ସ୍ୱପ୍ନ ଥିଲା କେବିସି ହଟ୍ ସିଟ୍ରେ ବସିବା। ସ୍ୱପ୍ନର ଖୁବ୍ ନିକଟରେ ପହଞ୍ଚି ବି ଶେଷ ପାହାଚରେ ଅଟକିଗଲେ। ହେଲେ ହାରିନାହାନ୍ତି ଜୟନ୍ତୀ। ଦେଖନ୍ତୁ ମାଲକାନଗିରିର ଏହି ଜଙ୍ଗଲ ରାଣୀଙ୍କ କାହାଣୀ। ମାଲକାନଗିରିର ଦୁର୍ଗମ ଜଙ୍ଗଲ, ପାହାଡ଼ ଆଉ ଆଦିବାସୀ ଅଞ୍ଚଳର ଲୋକଙ୍କ ସମସ୍ୟା। ଏହି ଅଞ୍ଚଳରେ ଘୁରି ଘୁରି ଲୋକଙ୍କ ପାଇଁ କାମ କରନ୍ତି ଜୟନ୍ତୀ ବୁରୁଦା। ଆଦିବାସୀ ମହିଳାଙ୍କ ସମସ୍ୟାଠାରୁ ଆରମ୍ଭ କରି ଶିକ୍ଷା, ସଚେତନତା ଓ ସାମାଜିକ ପ୍ରସଙ୍ଗ, ବିଭିନ୍ନ କ୍ଷେତ୍ରରେ ନିଜର ଉଦ୍ୟମ ଜାରି ରଖିଛନ୍ତି ସେ। ନିଜର ଏହି ସାମାଜିକ କାର୍ଯ୍ୟ ପାଇଁ ଜୟନ୍ତୀ ଅନେକ ସମ୍ମାନ ଓ ପୁରସ୍କାର ମଧ୍ୟ ପାଇଛନ୍ତି। ଦୁର୍ଗମ ଅଞ୍ଚଳର ଏହି ଝିଅଙ୍କ ମନରେ ଥିବା ଏକ ବଡ଼ ସ୍ୱପ୍ନ ଥିଲା ଦେଶର ସବୁଠୁ ଚର୍ଚ୍ଚିତ କୁଇଜ୍ ଶୋ କୌନ ବନେଗା କରୋଡପତିର ହଟ୍ ସିଟ୍ରେ ବସିବା। ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ପରିଶ୍ରମ କଲେ। ଜ୍ଞାନ ଓ ପ୍ରସ୍ତୁତିକୁ ଅସ୍ତ୍ର କରି ଆଗକୁ ବଢ଼ିଲେ ଆଉ ଶେଷରେ ଦେଶର 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଲେ ଜୟନ୍ତୀ।
ଖୁସି ଲାଗୁଛି ମୋତେ। ମାଲକାନଗିରିରୁ ମୁଁ ଜଣେ ଆଦିବାସୀ ଝିଅ ହିସାବରେ କେବିସିରେ ସ୍ଥାନ ପାଇଥିଲି। 10 କଣ୍ଟେଷ୍ଟାଣ୍ଟ ଭିତରେ ମୁଁ ଜଣେ ଥିଲି ଆଉ ବହୁତ ସୁନ୍ଦର ଅନୁଭୂତି ଥିଲା। କେବିସିରେ ଡାଇରେକ୍ଟ ଅମିତାଭ ବଚ୍ଚନ ସହିତ ମିଶିବା, ତାଙ୍କ ସହିତ ଯେଉଁ ଅନୁଭୂତି, ତାଙ୍କର ଏକ୍ସପିରିଏନ୍ସ, ଆମେ ସବୁ ହଟ୍ ସିଟ୍ ପାଇଁ ଚେଷ୍ଟା କରିଥିଲି କିନ୍ତୁ ହେଇପାରିନଥିଲା। କିନ୍ତୁ ଯେଉଁ 10 ଜଣ ଭିତରେ ଆସିବା ମଧ୍ୟ ଗୋଟେ ଷ୍ଟେଟ୍ ନ୍ୟାସନାଲ୍ ଲେଭେଲରେ ବହୁତ ବଡ଼ କଥା ମୋ ପାଇଁ। ଆଉ ମାଲକାନଗିରିରୁ ମୁଁ ଯାଇଛି ତ ବହୁତ ଖୁସି ଏବଂ ଆଶା କରୁଛି ଆଗକୁ ଯଦି ସୁଯୋଗ ମିଳେ ନିହାତି ଭାବରେ ମୁଁ ହଟ୍ ସିଟ୍ରେ ବସିବି ଏବଂ ଆମ ଜିଲ୍ଲାର ନା, ଆମ ସମାଜର ନା ଆଗକୁ ରଖିବି ବୋଲି ଆଶା କରୁଛି।
ସ୍ୱପ୍ନ ଯେତେବେଳେ ସତ ହେବାକୁ ଯାଉଥିଲା, ଉତ୍ସାହ ମଧ୍ୟ ସେତିକି ବଢ଼ିଲା। କେବିସିର ବିଶାଳ ମଞ୍ଚ ସାମ୍ନାରେ ସୁପରଷ୍ଟାର ଅମିତାଭ ବଚ୍ଚନ, ଯେଉଁ ମଞ୍ଚକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ସ୍ୱପ୍ନ ଦେଖନ୍ତି, ସେହି ମଞ୍ଚର ଏତେ ନିକଟରୁ ପହଞ୍ଚିଥିଲେ ମାଲକାନଗିରିର ଏହି ଝିଅ। ହେଲେ ସ୍ୱପ୍ନର ଶେଷ ପାହାଚରେ ଆସି ଅଟକିଗଲା ଯାତ୍ରା। ହଟ୍ ସିଟ୍ରେ ବସିବାର ସୁଯୋଗ ହାତଛଡ଼ା ହେଲା। ଅନେକ ଚେଷ୍ଟା ଓ ପରିଶ୍ରମ ପରେ ମଧ୍ୟ ଶେଷ ପର୍ଯ୍ୟାୟରୁ ଫେରିବାକୁ ପଡ଼ିଲା ଜୟନ୍ତୀକୁ। କିନ୍ତୁ ଏହି ବିଫଳତା ତାଙ୍କ ମନୋବଳକୁ ଭାଙ୍ଗିପାରି ନାହିଁ, କାରଣ ତାଙ୍କ ପାଇଁ କେବିସି ପର୍ଯ୍ୟନ୍ତ ପହଞ୍ଚିବା ହିଁ ଏକ ବଡ଼ ସଫଳତା।
କେବିସି ଯିବା ସମସ୍ତଙ୍କ ସ୍ୱପ୍ନ ଥାଏ, କେବିସିରେ ଯିବା ଏବଂ ସେଠି ଅମିତାଭ ବଚ୍ଚନଙ୍କ ସହିତ ମିଶିବା ଆଉ ହଟ୍ ସିଟ୍ରେ ବସିବା। ତ ନିହାତି ଭାବେ ତାଙ୍କର ଯେଉଁ ପ୍ରୋସେସ୍ ରହିଛି, ଏକ୍ଜାମ୍ ରହିଛି, ଅନଲାଇନ୍ ଇଣ୍ଟରଭ୍ୟୁ ସବୁ ହେଇଥିଲା ମୋର ପର୍ସନାଲ୍, ଆଉ ବିଭିନ୍ନ ଜିକେ ନେଇକିନା ଟେଷ୍ଟ ବି ହେଇଥିଲା। ତ ସେସବୁ ପାରି ହେଲା ପରେ ଆମେ ଅଲ୍ ଇଣ୍ଡିଆରୁ 10 ଜଣ ସିଲେକ୍ସନ୍ ନେଇଥିଲୁ ସେଠି। ତ ନିଶ୍ଚିତ ଭାବରେ ଟଫ୍ ଥାଏ। ବହୁତ ଲୋକଙ୍କ ସ୍ୱପ୍ନ, ବହୁତ ବର୍ଷ ପରେ ଲୋକମାନେ 25 ବର୍ଷ ପରେ ମଧ୍ୟ ଆମେ ସେ 10 ଜଣ ଭିତରୁ ଆସିଥିଲେ। ତ ମୁଁ ମାଲକାନଗିରିରୁ ଯିବା ମୋ ପାଇଁ ସେଇ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଭାବରେ ବହୁତ ଗର୍ବର କଥା, ସମସ୍ତଙ୍କ ବ୍ଲେସିଂ, ଯାହାଫଳରେ ମୁଁ ସେଠି ପାଦ ଦେଇପାରିଲି ଆଉ ମୋ ଜିଲ୍ଲାକୁ ରିପ୍ରେଜେଣ୍ଟ କରିପାରିଛି।
ଯେଉଁ ମାଲକାନଗିରିକୁ ନେଇ ଦେଶର ମାନଚିତ୍ରରେ ଅନେକ ସମୟରେ ବିକାଶର କଥା ଉଠେ, ସେହି ମାଲକାନଗିରିର ଜଣେ ଆଦିବାସୀ ଝିଅ ଆଜି ଜାତୀୟ ମଞ୍ଚରେ ନିଜ ପରିଚୟ ତିଆରି କରିଛନ୍ତି। ଦୁର୍ଗମ ଅଞ୍ଚଳର ଝିଅ ହୋଇ ବି ବଡ଼ ସ୍ୱପ୍ନ ଦେଖିବାର ସାହସ ଦେଖାଇଛନ୍ତି। କେବିସିର ହଟ୍ ସିଟ୍ରେ ବସିବାର ସ୍ୱପ୍ନ ଅଧୁରା ରହିଥାଇପାରେ, କିନ୍ତୁ ଦେଶର ଏକ ବଡ଼ ମଞ୍ଚରେ ପହଞ୍ଚିବାର ଗୌରବ ଆଜି ତାଙ୍କ ସହ ଯୋଡ଼ି ହୋଇଛି। ମାଲକାନଗିରିର ଦୁର୍ଗମ ଅଞ୍ଚଳରୁ କେବିସିର ମଞ୍ଚ, ଏହି ଯାତ୍ରା ଜୟନ୍ତୀ ବୁରୁଦାଙ୍କ ପାଇଁ କେବଳ ଏକ କୁଇଜ୍ ଶୋର ଅନୁଭୂତି ନୁହେଁ, ବରଂ ନିଜ ଅଞ୍ଚଳ ଓ ନିଜ ସମାଜର ପରିଚୟକୁ ଦେଶ ସାମ୍ନାରେ ରଖିବାର ଏକ ବଡ଼ ସୁଯୋଗ। ହଟ୍ ସିଟ୍ରେ ବସିବାର ସ୍ୱପ୍ନ ହୁଏତ ପୂରଣ ହୋଇନି, ହେଲେ କେବିସି ପର୍ଯ୍ୟନ୍ତ ପହଞ୍ଚି ଜୟନ୍ତୀ ପ୍ରମାଣ କରିଛନ୍ତି, ବଡ଼ ସ୍ୱପ୍ନ ଦେଖିବା ପାଇଁ ସ୍ଥାନ କିମ୍ବା ପରିସ୍ଥିତି କେବେ ବାଧା ନୁହେଁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।